ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ ଶୁଣେଇବି। ଆଉ ଏ କାହାଣୀରେ ଲୁଚି ରହିଛି ଗୋଟିଏ ଶିକ୍ଷା, ଯାହା ଆମକୁ ଜାଣିବା ନିହାତି ଆବଶ୍ୟକ। ଥରେ ଜଣେ ଗୁରୁ ତାଙ୍କର ତିନୋଟି ଶିଷ୍ୟକୁ ନେଇ ଯାତ୍ରା କରୁଥିଲେ। ସମୟ ସନ୍ଧ୍ୟାବେଳ ଥିଲା ଆଉ ତାଙ୍କ ଯିବା ରାସ୍ତାରେ ଗୋଟିଏ ନଦୀ ପଡ଼ିଲା। ଗୁରୁ ଦେଖିଲେ ସେ ନଦୀରେ କିଛି ଛୋଟ ବାଳକ ବଡ଼ ଆନନ୍ଦରେ ଖେଳୁଛନ୍ତି। ତାପରେ ଗୁରୁ ସେଠାରେ ଠିଆ ହୋଇ ସେ ମଧ୍ୟ ବଡ଼ ଆନନ୍ଦରେ ତାଙ୍କର ଖେଳକୁ ଦେଖିଲେ। ବାଳକମାନେ ନଦୀ କାନ୍ଥରେ ଖେଳୁଥାନ୍ତି ଆଉ ସେଠୁ ମାଟି ଆଣି ନିଜ ନିଜର ମାଟି ଘର ତିଆରି କରୁଥାନ୍ତି। ଏମିତି ଘର ତିଆରୁ ତିଆରୁ ଗୋଟିଏ ବାଳକର ଗୋଡ଼ ଆଉ ଗୋଟିଏ ବାଳକ ତିଆରି କରିଥିବା ମାଟି ଘର ଉପରେ ପଡ଼ିଗଲା। ତାପରେ ସେ ବାଳକଟି ରାଗିଗଲା ଆଉ ତା ସହିତ ଝଗଡ଼ା କରିବାକୁ ଲାଗିଲା। ସେ ବାଳକଟି କହିଲା, "ତୁ ମୋ ଘର ଭାଙ୍ଗିଦେଲୁ, ଆଜିଠାରୁ ତୁ ମୋର ମିତ୍ର ନୁହେଁ।" ସେମାନେ ଏମିତି ହସ ଖୁସିରେ ଖେଳୁଥାନ୍ତି। ଧୀରେ ଧୀରେ ଅନ୍ଧକାର ମାଡ଼ି ଆସିଲା। ସେ ପିଲାମାନଙ୍କର ମା ମାନେ ନଦୀକୁ କପଡ଼ା ଧୋଇବାକୁ ଆସିଥିଲେ ଆଉ ସେମାନଙ୍କର କାମ ମଧ୍ୟ ସରିଲା। ସେ ବାଳକଙ୍କର ମା ମାନେ କହିଲେ, "ସେତିକି ଖେଳ, ରାତି ହୋଇ ଆସୁଛି, ଚାଲ ଘରକୁ ଯିବା।" ତାପରେ ବାଳକମାନେ ଘରକୁ ଯିବା କଥା ଯେମିତି ଶୁଣିଲେ, ତାପରେ ସେମାନେ ତିଆରି କରିଥିବା ମାଟି ଘର ଗୁଡ଼ିକୁ ଭାଙ୍ଗିବାକୁ ଲାଗିଲେ। ଆଉ ସେମାନେ ଡେଇଁ ଡେଇଁ କିଏ କାହାର ଘର ଭାଙ୍ଗୁଥାଏ, ସେ କଥା ସେମାନଙ୍କୁ କିଛି ଫରକ ପଡ଼ୁନଥାଏ। କିଛି ସମୟ ଆଗରୁ ସେଇ ବାଳକମାନେ ହିଁ କହୁଥିଲେ, "ଏଇଟା ମୋ ଘର, ସେଇଟା ମୋ ଘର।" କିନ୍ତୁ ସେମାନେ ଯେତେବେଳେ ନିଜ ଘରକୁ ଯିବା କଥା ଶୁଣିଲେ, ସେତେବେଳେ ସେମାନଙ୍କୁ ଏ କଥାର ଜ୍ଞାନ ରହିଲା ନାହିଁ କି ଏଇଟା ମୋ ଘର ବୋଲି। କିଏ କାହା ଘର ଭାଙ୍ଗିଲା ତା କିଛି ଜଣା ନାହିଁ। କିଛି ସମୟ ଖେଳିବା ପରେ ସେ ବାଳକମାନେ ହସ ଖୁସିରେ ନିଜ ନିଜ ଘରକୁ ଫେରିଲେ। ଯେତେବେଳେ ପର୍ଯ୍ୟନ୍ତ ସେମାନେ ମାନି ନେଇଥିଲେ କି ଏଇଟା ମୋ ଘର ବୋଲି, ସେତେବେଳେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଉଥିଲେ। କିନ୍ତୁ ସେମାନେ ଯେତେବେଳେ ଜାଣିଲେ କି ଅନ୍ଧକାର ମାଡ଼ି ଆସୁଛି ଆଉ ଏଇଟା ଆମର ପ୍ରକୃତ ଘର ନୁହେଁ, ଆଉ ବର୍ତ୍ତମାନ ଆମର ସମୟ ହୋଇଯାଇଛି ଆମର ପ୍ରକୃତ ଘରକୁ ଯିବା ପାଇଁ, ତ ସେମାନଙ୍କର ମାଟି ଘରେ ଯେଉଁ ମୋହ ଥିଲା ସେଇଟା ଶେଷ ହୋଇଗଲା। এই ଘଟଣାଟିକୁ ଚାରିଜଣ ଯାକ ସାଧୁ ଧ୍ୟାନ ଦେଇକି ଦେଖୁଥିଲେ। ବାଳକମାନେ ଯିବା ପରେ ତାଙ୍କର ଯିଏ ଗୁରୁ ଥିଲେ ସେ ହାଲକା ହସିଲେ। ତାପରେ ତାଙ୍କର ଯେଉଁ ତିନୋଟି ଶିଷ୍ୟ ଥିଲେ, ସେମାନେ ପଚାରିଲେ କି ଆପଣ କାହିଁକି ହସିଲେ? ତାପରେ ଗୁରୁ କହିଲେ, ଆମମାନଙ୍କ ଜୀବନରେ ମଧ୍ୟ ଏମିତି ହୋଇଥାଏ। ଯେତେବେଳେ କୌଣସି ମଣିଷ ତାର ମରଣ ସ୍ପଷ୍ଟ ଭାବରେ ଦେଖିଥାଏ କି ଆଜି ନହେଲେ କାଲି ଅନ୍ଧାର ଆସିବ ଆଉ ମୋତେ ମୋ ନିଜ ଘରକୁ ଯିବାକୁ ପଡ଼ିବ, ସେତେବେଳେ ସେଇ ମଣିଷର ଏଇ ସଂସାରରେ ଥିବା ମୋହ ମାୟା ସବୁ ଦୂରେଇ ଯାଇଥାଏ। ଯେମିତି ସେଇ ପିଲାମାନେ କିଛି ସମୟ ପାଇଁ ତାଙ୍କର ତିଆରି ଦୁନିଆରେ ହଜି ଯାଇଥିଲେ, କିନ୍ତୁ ବାସ୍ତବରେ ତାଙ୍କର ଘର ଥିଲା ଆଉ କେଉଁଠି। ତାପରେ ଗୁରୁ କହିଲେ, ମୋତେ ଲୋକମାନେ ପଚାରୁଛନ୍ତି କି ଆମେ ଏ ଦୁନିଆରୁ, ଏ ସଂସାରରୁ ମୁକ୍ତି କେମିତି ପାଇବୁ? କିନ୍ତୁ ପ୍ରତ୍ୟେକ ମଣିଷକୁ ମୁକ୍ତି ପାଇବାର ଦରକାର ନାହିଁ, କାରଣ ସେମାନେ ଆଗରୁ ହିଁ ମୁକ୍ତ ବା ଖୋଲା ଅଛନ୍ତି। ଆମେ ଆମକୁ ଭାବି ନେଉଛେ କି ଆମେ ଏ ଦୁନିଆ ସହିତ ଯୋଡ଼ି ହୋଇ ରହିଛେ, କିନ୍ତୁ ଏହା ନୁହେଁ। ଆମର ଜୀବନଟା ହେଉଛି ଗୋଟିଏ ସ୍ୱପ୍ନ, ଯେଉଁଟା ଆମେ ଜିଇଁ ଚାଲିଛେ। କିନ୍ତୁ ଏ ସ୍ୱପ୍ନ ମଧ୍ୟ ଦିନେ ନା ଦିନେ ଭାଙ୍ଗିଯିବ, କାରଣ ସବୁ ସ୍ୱପ୍ନ ସବୁବେଳ ପର୍ଯ୍ୟନ୍ତ ରହିନଥାଏ। ସବୁ ସ୍ୱପ୍ନ ଶେଷରେ ଭାଙ୍ଗିଥାଏ। ସେ ପିଲାମାନେ ମଧ୍ୟ ଯେତେବେଳେ ମାଟିର ଘର ତିଆରି କରିଥିଲେ, ସେତେବେଳେ ତାଙ୍କ ମନରେ ମଧ୍ୟ ଭୟ ଥିଲା କି ଆମର ଏଇ ଘର ଭାଙ୍ଗିଯିବନି ତ, କି ଆମର ଏଇ ଘରକୁ କେହି ଭାଙ୍ଗିଦେବେନି ତ? କିନ୍ତୁ ସେମାନେ ଯେତେବେଳେ ଜାଣିଲେ କି ଆମର ସମୟ ହୋଇଗଲା ଘରକୁ ଯିବାର, ସେତେବେଳେ ସେମାନଙ୍କର ସେଇ ମାଟି ଘର ଠାରୁ ତାଙ୍କର ଥିବା ଭଲ ପାଇବା ସବୁ ଦୂରେଇ ଗଲା। ଆଉ ଆମ ଜୀବନ ମଧ୍ୟ ଏମିତି ହୋଇଥାଏ। ଆମେ ଯେଉଁଥିପାଇଁ ଡରୁଛେ, ଆମେ ଯାହା ସାଥେ ଯୋଡ଼ି ହୋଇ ରହୁଛେ ଆଉ ଆମେ ଯେଉଁଥିପାଇଁ ଚିନ୍ତା କରୁଛେ, ଏଇ ସବୁ ସ୍ୱପ୍ନ ଦିନେ ଭାଙ୍ଗିଯିବ। ଆଉ ଏଇ ସ୍ୱପ୍ନ କୌଣସି ସମୟରେ ମଧ୍ୟ ଭାଙ୍ଗି ଯାଇପାରିବ। ଆମେ ଯାହାକୁ ନିଜର ଭାବୁଛେ, ସେ କେବେ ମଧ୍ୟ ଆମର ହୋଇନଥାଏ। ଏଇଟା ତ କେବଳ ଆମର ଭ୍ରମ। ଏ ଦୁନିଆରେ କୌଣସି ଜିନିଷ ଆମର ହୋଇନଥାଏ। ଏଇଟା କେବଳ ଆମ ନିଜର ଭ୍ରମ ହୋଇଥାଏ। ଆଉ ଏଇ ଦୁନିଆରେ ଲକ୍ଷ ଲକ୍ଷ ଲୋକଙ୍କର ଭ୍ରମ ସବୁଦିନ ଭାଙ୍ଗୁଛି। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଏ ଜୀବନ ତ ଗୋଟିଏ ସ୍ୱପ୍ନ ଅଟେ, କିନ୍ତୁ ସତ୍ୟକୁ ଜାଣିବାକୁ ଏଇଟା ଗୋଟିଏ ଅବସର ହୋଇଥାଏ। ଆଉ ଏଇଟା ଆପଣଙ୍କ ହାତରେ କି ଆପଣ ଆପଣଙ୍କ ଜୀବନକୁ କେମିତି ଜିଉଁଛନ୍ତି, ମାନସିକ ଚିନ୍ତା ଆଉ ଚିନ୍ତିତ ଭାବରେ ବିତାଉଛନ୍ତି କିମ୍ବା ଗୋଟିଏ ଭଲ ଜୀବନ ଭାବରେ। ଗୋଟିଏ କଥା ତ ଆମେ ସମସ୍ତେ ଜାଣିଛେ କି ଆମର ଗୋଟିଏ କ୍ଷଣ ବିତିବା ସହ ଆମେ ଆମର ମୃତ୍ୟୁ ପାଖକୁ ପହଞ୍ଚି ଚାଲିଛେ। ଆଉ ଗୋଟେ ନା ଗୋଟେ ଦିନ ଆମ ସମସ୍ତଙ୍କୁ ତାର ସାମ୍ନା କରିବାକୁ ପଡ଼ିବ। ଯେଉଁ ମଣିଷ ଏ ଜୀବନକୁ ଜିଇଁ ପାଇଲା ଆଉ ସତ୍ୟକୁ ଖୋଜି ପାଇଲା, ସେ କେବେ ମଧ୍ୟ ବିରକ୍ତ ହୋଇନଥାଏ କି ସତ୍ୟ କ'ଣ, ଆମ ଜୀବନ ବିତି ଚାଲିଛି କିନ୍ତୁ ଆମେ କିଛି କରୁନେ ବା ସେଥିପାଇଁ ମନ ଅଶାନ୍ତି ହୋଇଥାଏ। ସବୁ ପରିସ୍ଥିତିରେ ଖୁସିରେ ରହିବା ଗୋଟିଏ ଚଏସ୍ ହୋଇଥାଏ ଆଉ ଧୀରେ ଧୀରେ ଏଇ ଚଏସ୍ ଆମର ସ୍ୱାଭାବିକ ହୋଇଯାଇଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।